ରାଜ୍ୟରେ ଟିକା ସଙ୍କଟ। ଟିକା ଅଭାବ ଯୋଗୁଁ ରାଜ୍ୟର ଅନେକ ଜିଲ୍ଲାରେ ଏପର୍ଯ୍ୟନ୍ତ 18ରୁ 44 ବର୍ଷର ଯୁବବର୍ଗଙ୍କୁ ଦିଆଯାଇପାରୁନି ଭ୍ୟାକ୍ସିନ୍। ବିଶେଷ କରି ଗ୍ରାମାଞ୍ଚଳରେ ଟିକାକରଣ ହେଉନଥିବାକୁ ନେଇ ଅସନ୍ତୋଷ ଦେଖାଦେଇଛି। ସେପଟେ ଟିକା ଅଭାବ ଯୋଗୁଁ ବନ୍ଦ ହୋଇଗଲାଣି ବହୁ ଟିକାକରଣ କେନ୍ଦ୍ର। ପ୍ରଶାସନର କହିବା କଥା, କୋଭିସିଲ୍ଡ ଟିକା ଆସିଲେ ସମସ୍ତଙ୍କୁ ଦିଆଯିବ ଭ୍ୟାକ୍ସିନ୍।
ରାଜ୍ୟରେ ଟିକା ସଙ୍କଟ, ଭ୍ୟାକ୍ସିନରୁ ବଞ୍ଚିତ ଯୁବବର୍ଗ, ଟିକା ଅଭାବକୁ ନେଇ ଅସନ୍ତୋଷ। ସୁନ୍ଦରଗଡ଼, ନବରଙ୍ଗପୁର, ସୁବର୍ଣ୍ଣପୁର, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା ସମେତ ରାଜ୍ୟର ଅନେକ ଜିଲ୍ଲାରେ 18ରୁ 44 ବର୍ଷ ବର୍ଗଙ୍କୁ ଦିଆଯାଇନି ଟିକା। ଆରମ୍ଭ ହୋଇପାରିନି ଟିକାକରଣ। ବିଶେଷ କରି ଗ୍ରାମାଞ୍ଚଳରେ ଟିକା ଦିଆଯାଇନଥିବାରୁ ଯୁବବର୍ଗଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସମସ୍ତଙ୍କ ପ୍ରଶ୍ନ, ସ୍ଲଟ୍ ବୁକିଂ କରିଛୁ, କେବେ ମିଳିବ ଟିକା?
ବୌଦ୍ଧ ଡିଷ୍ଟ୍ରିକ୍ଟରେ କିଛି ବି ସୁବିଧା ନାହିଁ। ଆମେ ରେଜିଷ୍ଟ୍ରେସନ କରିଦେଇଛୁ, କିନ୍ତୁ ଆମେ ଡେଲି ହସ୍ପିଟାଲ ଯାଇକି ପଚାରୁଛୁ, ଆଜ୍ଞା ଦିଆହେଉଛି କି କରୋନା ଟୀକା ଦିଆହେଉଛି କି? ସେମାନେ ମନା କରୁଛନ୍ତି।
ହଁ, ବ୍ୟବସ୍ଥା ବହୁତ ଭଲ, ଫୁଲି ଡିସିପ୍ଲିନ୍ ଆଉ ଅନଲାଇନ୍ ଏଇଟା ହେଇଥିବାରୁ ଡିସିପ୍ଲିନ୍ ହେଲା, ଡିଷ୍ଟାନ୍ସ ମେଣ୍ଟେନ୍ ବହୁତ ହେଲା।
18 ବର୍ଷରୁ 45 ବର୍ଷର ଯେଉଁ ପିଲାମାନଙ୍କୁ ଟୀକା ଦେବାର କଥା, ତାହା ସୁବର୍ଣ୍ଣପୁର ଜିଲ୍ଲାରେ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ।
ଭାଇରସ ବିରୋଧରେ ସଞ୍ଜୀବନୀ ଭଳି କାମ କରୁଛି ଭ୍ୟାକ୍ସିନ। ଟିକା ପାଇଁ ଲୋକଙ୍କ ଭିତରେ ଉତ୍ସାହ ରହିଥିବା ବେଳେ ମିଳୁନି ଟିକା। ଏଥିପାଇଁ ବୌଦ୍ଧ ଜିଲ୍ଲାର ମାତ୍ର 4ଟି କେନ୍ଦ୍ରରେ 45 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଟିକାକରଣ କରାଯାଉଛି। ଜିଲ୍ଲାରେ ଏପର୍ଯ୍ୟନ୍ତ 65,889 ଜଣଙ୍କୁ ଟିକା ଦିଆଯାଇଥିବା ବେଳେ ଏଥିରୁ ବାଦ୍ ପଡ଼ିଛନ୍ତି ଯୁବବର୍ଗ। ସେହିପରି ଟିକା ଅଭାବ ଯୋଗୁଁ ଝାରସୁଗୁଡ଼ା ଜିଲ୍ଲାର ଅନେକ ସେଣ୍ଟର ବନ୍ଦ ପଡ଼ିଛି। ଜିଲ୍ଲାରେ ଏପର୍ଯ୍ୟନ୍ତ 1,06,000 ଲୋକଙ୍କୁ ଟିକାକରଣ କରାଯାଇଥିବା ସିଡିଏମ୍ଓ କହିଛନ୍ତି। ସେହିପରି ଜିଲ୍ଲାରେ ଏପର୍ଯ୍ୟନ୍ତ 2 ଲକ୍ଷ ଲୋକ ପ୍ରଥମ ଡୋଜ୍ ନେଇଥିବା ବେଳେ 40,000 ଦ୍ୱିତୀୟ ଡୋଜ୍ ନେଇସାରିଛନ୍ତି। ଖୁବ୍ ଶୀଘ୍ର 18 ବର୍ଷରୁ ଉର୍ଦ୍ଧ୍ୱଙ୍କୁ ଭ୍ୟାକ୍ସିନ ଦିଆଯିବ ବୋଲି ଏଡିଏମ୍ଓ କହିଛନ୍ତି। ଟିକା ଅଭାବ ଯୋଗୁଁ ସୁବର୍ଣ୍ଣପୁର ଜିଲ୍ଲାରେ 55ଟି କେନ୍ଦ୍ରରୁ 28ଟିରେ ଟିକା ଦିଆଯାଉଛି।
ଆମର ଯେଉଁ ଭ୍ୟାକ୍ସିନର ଯେତିକି କଭରେଜ ଦେଖିକି ବେଳେବେଳେ ଆମକୁ କେତେଟା ପଏଣ୍ଟ ବନ୍ଦ କରିବାକୁ ପଡ଼ୁଛି, କାହିଁକିନା ବହୁତ ପୁଅର କଭରେଜ ହେଉଛି। କିନ୍ତୁ ଯେଉଁପଟେ ଆମର ଅଧିକା ଭ୍ୟାକ୍ସିନ୍ ଦରକାର, ସେଥିପାଇଁ ଆମେ ସେଇ ପଏଣ୍ଟକୁ ବନ୍ଦ କରିକି ମଝିରେ ମଝିରେ ଅଲଗା ଜାଗାରେ ଯେଉଁଠି ଆମର ଡିମାଣ୍ଡ ଅଧିକା ଅଛି, ସେଇ ଜାଗାରେ ଆମେ ଭ୍ୟାକ୍ସିନେସନ୍ କରୁଛୁ।
ପ୍ରାୟ 2,40,000 ଡୋଜେସ୍ ଭ୍ୟାକ୍ସିନେସନ୍ କରିସାରିଲୁଣୁ। ସେଥିରୁ ସେକେଣ୍ଡ ଡୋଜ୍ ଆମର 40,000 ଉପରେ ଆମେ କରିସାରିଲୁଣୁ। ଆଉ ଆମର ପ୍ରତିଦିନ ଏବେ ଭ୍ୟାକ୍ସିନେସନ୍ ଚାଲିଛି, ଆଜି ବି ଚାଲିଛି।
ଟିକାକରଣ କରୁଛୁ, ଅଲରେଡ଼ି ଆମେ ପ୍ଲାନ୍ କରୁଛୁ। ତେଣୁ ସେଇ ଅନୁସାରେ ଠିକ୍ଠାକ୍ ଆମର ସବୁ ଡିଷ୍ଟ୍ରିକ୍ଟରେ ଚାରିଆଡ଼େ ଟିକାକରଣ ଚାଲିଛି।
ଭ୍ୟାକ୍ସିନେସନ୍ ଆମର ଏବେ କରେଣ୍ଟଲି 45+ ଚାଲିଛି। 18 ପ୍ଲସ୍ର ଏବେ ଷ୍ଟକ୍ ଆସିବ। Whenever we get the stock, we will immediately start the
ରାଜ୍ୟରେ ଟିକା ସଙ୍କଟ ଯୋଗୁଁ ଯୁବବର୍ଗଙ୍କୁ ହୋଇପାରୁନି ଟିକାକରଣ। ପ୍ରଶାସନର କହିବା କଥା, ଟିକା ଆସିଲେ ସମସ୍ତଙ୍କୁ ଦିଆଯିବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।